ଆମେ କୋଉ ନାବକେଳି କରୁଛନ୍ତି ସବୁ କହିଲେ? ନାବକେଳି କଣ କରୁଛନ୍ତି?
ଆଜ୍ଞା।
କୋଉ ନାବକେଳି ଆମେ କରୁଛେ?
ରାଧା କୃଷ୍ଣ ନାବକେଳି।
ଶ୍ରୀକୃଷ୍ଣଙ୍କ ନାବକେଳି ନାଇଁ?
ଶ୍ରୀକୃଷ୍ଣ।
କିନ୍ତୁ ମତେ ଆଜି ଦି ପଦ ଗାଇକିରି ଶୁଣେଇବେ କାର୍ତ୍ତିକ ଦେବଙ୍କର ନାବକେଳି। ଆରମ୍ଭ କରନ୍ତୁ ପୁରା ଆଜ୍ଞା, ଦେଖିବା।
ଆଜ୍ଞା, ସଂସାର ପୃଥୁନା ଉଦରା ରୂପରେ ଖଉନା ବିଦୁରା ସଂସାର ଉଦ୍ୟତେ ଶିବଂ କାର୍ତ୍ତିକେୟ ନମସ୍ତୁତେ। ଏ ଶୁଣ ହେ ସୁଜ୍ଞାନୀ ଜନ, ଶୁଣ ହେ ସୁଜ୍ଞାନୀ ଜନ, ନାବକେଳି ରସମାନ ଶୁଣ ହେ ସୁଜ୍ଞାନୀ ଜନ। ଏ ଷୋଢ଼ କୃତି କାବଶୀଣ କରନ୍ତି ଧ୍ୟାନ ଆହେ ଶୁଣ ଆହେ ସୁଜନ। ଆଜ୍ଞା, ଶିବ ପାର୍ବତୀରେ ତୁରେ ଜନ୍ମିଲା, ଶିବୁନ୍ଦାରେ ପଡ଼ିଲା ଶିପଦ୍ମରେ। ଆଜ୍ଞା, ପଡ଼ି ବୁନ୍ଦା ବୁନ୍ଦା ହୋଇ ତତି ମଥରେ ଆହେ ଶୁଣ ଆହେ ସୁଜନ। ଆଜ୍ଞା, ଦେଖ କାର୍ତ୍ତିକେୟ ଜନ୍ମ ତାହାର କିଛି ବିଧାନ, ତାହାର କିଛି ବିଧାନ। ଦେବସେନା ନାମେ କନ୍ୟା ତଥି ମଥରେ ଆହେ ଶୁଣ ଆହେ।
ଆଉ ଶୁଣନ୍ତୁ ପଣ୍ଡିତ ଜନ ହେ ବାବୁ, ଦେଇଣ ମନ ହେ ବାବୁ, ଦେଇଣ ମନ, ତାରକାସୁରର ପ୍ରଳାପେ ଦେବଗଣ। ଆଉ ଏଣେ ଯେ ଶଙ୍କର ଔରସ ପୁତ୍ର ହେଲେ ଜନମ ହେ ଧନ୍ୟ ହେବ ଏ ଜାଣ। ଯୋଗାରୂଢ଼ ପତି ଅଛନ୍ତି କପିଳାସେ ମଗନ। ଆଜ୍ଞା, ଦେବତାଏ ଚିନ୍ତି ପୁଣି ପରାଜନ ଶରବିଧ କରି ପାର୍ବତୀ ସଙ୍ଗେ ମଗନ। ଆଜ୍ଞା, ହର ପାର୍ବତୀଙ୍କ ମିଳନ ହୋଇଲା, ବ୍ରହ୍ମ ତେଜ ଯେ ଖସିଲା, ସହନ କରିପାରିଲେ ସେ ଉମା ଯେ ଆଜ୍ଞା ସରବଣରେ ପଡ଼ିଲା ଅଗ୍ନିଦେବ। ଧରି ବ୍ରହ୍ମକୁ କଲେ ଉଦ୍ଭବ ଗଙ୍ଗା ନଦୀ ଠାବ।
ହଉ, ଆଉ ପଦେ ପଦେ ଗାଇବେ ଯେ ତୁ କାର୍ତ୍ତିକ ଦେବଙ୍କର ନାବକେଳିଟା କୋଉ ନଦୀରେ ହେଇଥିଲା?
ଗଙ୍ଗା ନଦୀରେ।
ନାଇଁ ସାର୍, ଗଙ୍ଗା ନଦୀରେ ନୁହେଁ, ଗୋଟିଏ ହ୍ରଦରେ ହେଇଥିଲା।
ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଗାଅ।
ହଉ। ଆଜ୍ଞା, ପଡ଼ିତ ହିଁ ବିନ୍ଦୁ ଧାରେ ଏ ଜନ୍ମିଲେ କାର୍ତ୍ତିକ ମାରେ, ଜନ୍ମିଲେ କାର୍ତ୍ତିକ ମାରେ।
ନିଶ୍ଚିନ୍ତ ନୂଆ କିଛି ପାଇବା।
ସାରେ, ତାର ହେ ହ୍ରଦର ଦିଟା ନାଁ ଅଛି।
ପାଇବା, ଆଗକୁ ଦେଖିବା, ଆଗକୁ ଯଦି କୋଉଦିନ ହେଲା ପୁଣି ଦେଖିବା।
ମଲା କାର୍ତ୍ତିକେଶ୍ୱର ପୂଜା ନାହିଁ ନା?
ଦେଖିବା। ହଉ।